ନମସ୍କାର, ମୋ ନାଁ ଅଙ୍କିତା ବେହେରା। ମୁଁ ଆଜିର କଳିଙ୍ଗ ଟିଭିର ରିପୋର୍ଟର ଦିଦି। ବାରଙ୍ଗ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବାରଙ୍ଗ ଅଞ୍ଚଳର ଗଣପର୍ବ, ତେଣୁ ପ୍ରତ୍ୟେକ ଗ୍ରାମ, ବାରଙ୍ଗ ଅଞ୍ଚଳର ପ୍ରତ୍ୟେକ ଗ୍ରାମରେ ବିଭିନ୍ନ ପ୍ରକାରର କାର୍ତ୍ତିକେଶ୍ୱର ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ହୋଇଛି। ବର୍ତ୍ତମାନ ଆମେ ଅଛୁ ଫୁଲପୋଖରୀ ଗ୍ରାମରେ। ଯେହେତୁ ଫୁଲପୋଖରୀ ଗ୍ରାମରେ ବହୁ ପୂର୍ବରୁ ଏହି କାର୍ତ୍ତିକ ପୂର୍ଣ୍ଣିମା ଚାଲି ଆସିଛି, ତେଣୁ ଏହା ଏକ ପୂର୍ବତନ ପୂଜା। ତେଣୁ ଆମେ ଆସନ୍ତୁ ଏହି ଗ୍ରାମରେ ବୁଲି ବୁଲି ପ୍ରତ୍ୟେକ ସାହିର ପ୍ରତ୍ୟେକ କମିଟିଙ୍କ ସହିତ କଥାବାର୍ତ୍ତା ହେଇ ଜାଣିବା ଯେ କିଭଳି ଭାବରେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ପାଳନ କରୁଛନ୍ତି।
ଛୋଟବେଳୁ ଆମେ ଏଇ ବାରଙ୍ଗ ଅଞ୍ଚଳରେ ଦେଖି ଆସୁଛୁ। ଆଗ ଅପେକ୍ଷା ଏବେ ଚୁଡ଼ଙ୍ଗ ମହୋତ୍ସବ ହେଉଛି ଆଉ ଏଇ ଫୁଲପୋଖରୀ ଗ୍ରାମରେ ବହୁତ ମୂର୍ତ୍ତି ହେଉଛି। ଏଇ ଏରିଆରେ ପ୍ରସିଦ୍ଧ କାର୍ତ୍ତିକ ପୂର୍ଣ୍ଣିମା। ଆମେ ବର୍ଷକୁ ଥରେ ଅପେକ୍ଷା କରିଥାଉ, ଏଇ ଦିନ ମାନେ ଆସିବ କେମିତି, ଆମେ ଏନ୍ଜୟ କରିବୁ।
ଆମେ ତ ଏଇଠୁ ବହୁ ପୁରାତନ ଆମର ଏଇ ଅନୁଷ୍ଠାନ। ଫୁଲପୋଖରୀ ଗ୍ରାମର ସମଗ୍ର ଅଞ୍ଚଳରେ ଫୁଲପୋଖରୀ ସ୍ୱତନ୍ତ୍ର ପରିଚୟ ଅଛି। ଏଇ ଅନୁଷ୍ଠାନ ବହୁ ପୁରାତନ, ଆମ ବାପା ଅଜାଙ୍କ ଅମଳରେ ଏ ଅନୁଷ୍ଠାନ ଚାଲୁଅଛି। ଗାଁରେ ସମ୍ପୂର୍ଣ୍ଣ 6ରୁ 7ଟି ମେଢ଼ ହେଉଛି। ଅଞ୍ଚଳରେ ଜାକଜମକରେ ଆମେ ଆୟୋଜନ କରୁଛୁ। ପୁରା ଏଣ୍ଟାୟାର ଗାଁକୁ ଆମେ ମାନେ ସୁସଜ୍ଜିତ କରିକି ଶାନ୍ତି ଶୃଙ୍ଖଳାର ଆୟୋଜନ କରିଅଛୁ। ଆମେ ଜାଣିବାରେ ଆମେ ଛୋଟ ଛୁଆରୁ ଆମ ବାପା ଅଜା ଅମଳରୁ ଏଇ ଅନୁଷ୍ଠାନ ଫୁଲପୋଖରୀ ଗାଁରେ ଚାଲୁଅଛି। ବାରଙ୍ଗ ଅଞ୍ଚଳରେ ଯେବେ କେଉଁଠି ନଥିଲା ପୂଜା, ଏଇ ଫୁଲପୋଖରୀ ଅଞ୍ଚଳ କାର୍ତ୍ତିକେଶ୍ୱରକୁ ନେଇକି ଅନୁଷ୍ଠାନ ଚଲେଇଥିଲା। ତା ଦେଖା ଦେଖି ପାଖାପାଖି ଗ୍ରାମ ତାକୁ ଏବେ ବର୍ଷକୁ ବର୍ଷ ଆୟୋଜନ କରୁଛନ୍ତି।
ପ୍ରାୟତଃ ଆମ ଗ୍ରାମର 400ରୁ ଉର୍ଦ୍ଧ୍ୱ ଯୁବକମାନେ ଅଛନ୍ତି, ଯିଏକି ଆମର ଏଇ ପୂଜା କମିଟିକି କେମିତି ଶାନ୍ତି ଶୃଙ୍ଖଳା ସହିତ ଆମେ କାମ ପୂଜା ପାଳିପାରିବୁ। ପାଖାପାଖି ଆମର 15 ଲକ୍ଷର ମଧ୍ୟ ବଜେଟ୍ ତିଆରି କରାଯାଇଛି। ସମ୍ପୂର୍ଣ୍ଣ ଡେକୋରେସନ୍ କାମ, ଲାଇଟ୍ କାମ ବା ଆମର ଭସାଣି କାମ କରିବା ପାଇଁ ଏ ବଜେଟ୍ କରୁଛୁ। ଆଉ ତା ଭିତରେ ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ କରିବା ପାଇଁ ସମାପନ କରିବା ପାଇଁ ଯୋଜନା କରୁଛୁ। ଯେହେତୁ ପାଖରେ ଆମର କଟକ ମହାନଗର ରହୁଛି, ତାର ବାଲିଯାତ୍ରା ରହୁଛି, ତ ତାଙ୍କ ଆଧାରରେ ଆମର ପୂଜାର ସମୟସୀମା ନିର୍ଭର ହୁଏ।
ଆମର ଏଇଟା 5 ତାରିଖରୁ ଷ୍ଟାର୍ଟ ହେଇଛି, 16 ତାରିଖରେ ଦିନ ଭସାଣି ଅଛି। ଏଇଟା ଆମେ ପୂର୍ବପୁରୁଷମାନଙ୍କ ଠାରୁ ଷ୍ଟାର୍ଟିଂ ହେଇକି ଅଛି। ଆମେ ବହୁତ ଖୁସି ଅନୁଭବ କରୁଛୁ ଓ ବାହାର ଗାଁରୁ ବି ଲୋକମାନେ ଆସୁଛନ୍ତି। ଆମ ଗାଁରେ ଛୋଟ ବଡ଼ ମିଶିକି 10-12 ଖଣ୍ଡ ମେଢ଼ ହେଇଛି। ବହୁତ ଧୁମଧାମରେ ପାଳନ କରାଯାଉଛି।
ଏଇ କାର୍ତ୍ତିକ ପୂର୍ଣ୍ଣିମା ମୁଁ ତ ଛୋଟବେଳୁ ଦେଖି ଯାଉଛି, ପ୍ରାୟତଃ 10ରୁ 20 ବର୍ଷ ହେଲାଣି। କିନ୍ତୁ ଏଇଟା ଆମ ପୂର୍ବପୁରୁଷରୁ ଚଲି ଆସିଛି କି ବହୁତ ଗାଁରୁ ବି ଲୋକ ଦେଖିବାକୁ ଆସୁଛନ୍ତି, ଗାଁ ବି ଭିଡ଼ ରହୁଛି। ଏଇଟା ଆମର 2 ଦିନ ଏଥର ଭସାଣି ଅଛି, 15 ଆଉ 16 ତାରିଖ ଦିନ। ଗାଁରେ ବି ଲୋକ ଫୁଲ ନେଉଛନ୍ତି, ଘରକୁ ବି କୁଣିଆ ଆସୁଛନ୍ତି, ଖୁସି ଲାଗୁଛି। ଏଇଟା ହେଉଛି ବାରଙ୍ଗର ଗୋଟେ ଗଣପର୍ବ, ଯେଉଁଥିରେ କି ଏଇଟା ବର୍ଷକୁ ଥରେ ଆସେ, ଆମକୁ ଖୁସି ଅନୁଭବ ଲାଗେ।
ଆପଣମାନେ ଦେଖିଲେ ଯେ କିଭଳି ଭାବରେ ଫୁଲପୋଖରୀ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ କିଭଳି ଭାବରେ ପାଳନ କରାଯାଉଛି। ଏଥିରେ ସେମାନେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ଲାଭ କରୁଛନ୍ତି ବୋଲି କହିଥିଲେ ଏବଂ ଏହା ବି ମଧ୍ୟ କହିଥିଲେ ଯେ ଏହି ଗ୍ରାମରେ ଆଗରୁ ବହୁତ ବର୍ଷ ଆଗରୁ ଏହି ପର୍ବ ପାଳନ କରାଯାଉଛି। ବାରଙ୍ଗର ଫୁଲପୋଖରୀ ଗ୍ରାମର ଅଙ୍କିତା ବେହେରାଙ୍କ ସହିତ ଗୌତମ ରାଉତ, କଳିଙ୍ଗ ଟିଭି।